ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତି। ବୁଢ଼ାବଳଙ୍ଗ ଗଙ୍ଗାହାର ନଦୀରେ ବନ୍ୟା ଜଳ ପ୍ରବାହିତ ହେବାରୁ ମୋଟ 26ଟି ବ୍ଲକ ମଧ୍ୟରୁ 8ଟି ବ୍ଲକର ଲୋକେ ପ୍ରଭାବିତ ହୋଇଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ଥଇଥାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର ଟ୍ରାକ୍ଟରରେ ଯାଇ ଚାରିଟି ପଞ୍ଚାୟତର 20ଟି ଗାଁର ପ୍ରଭାବିତ ଲୋକଙ୍କୁ ଭେଟିଥିଲେ। ସେମାନଙ୍କୁ କିଭଳି ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯିବ, ସେ ନେଇ ପ୍ରଶାସନ ସହ ଆଲୋଚନା କରିଛନ୍ତି। ସଳଗାଁ, ମାଧପୁର, ଭୀମଦା, ପାଟୁଳିପୁରା ଗାଁର ଲୋକେ ଅଧିକ ପ୍ରଭାବିତ ହୋଇଥିବାରୁ ଘଣ୍ଟା ଘଣ୍ଟା ଧରି ବନ୍ୟା ପ୍ରଭାବିତ ଲୋକଙ୍କ ସମସ୍ୟା କିପରି ସମାଧାନ କରାଯିବ, ସେ ନେଇ ଆଲୋଚନା କରିଥିଲେ।
ପାଣି ଏତେ ମାତ୍ରାରେ ଯେଉଁଟାକି ଆମେ ଗୋଟେ ଗାଁର ଅନ୍ୟ ଗାଁକୁ ଯାଇପାରୁନାହୁଁ। ଆମେ ମାନେ ବୋଟ୍ ଆସିବାରେ ବିଳମ୍ବ ହେବା ହେତୁ ଟ୍ରାକ୍ଟର ମାଧ୍ୟମରେ ଆମେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସବୁ ବ୍ୟବସ୍ଥା କରିଛୁ। ଏଥିପାଇଁ ଆମକୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମଧ୍ୟ ଆସି ସେ ଇନକ୍ୱାରି କରି ଯାଇଛନ୍ତି ଏବଂ ବିଡ଼ିଓ, ତହସିଲଦାର, ପୋଲିସ ସମସ୍ତେ ସଜାଗ ଅଛନ୍ତି।
ସେହିପରି କଖାରୁଆ ବୈଦ୍ୟନାଥ ମନ୍ଦିରରେ ବନ୍ୟା ଜଳ ପଶିଛି। ବନ୍ୟା ଜଳରେ କଖାରୁଆ ବୈଦ୍ୟନାଥ ବାବା ବୁଡ଼ି ଯାଇଛନ୍ତି। ବଡ଼ସାହି ବ୍ଲକ ମଧ୍ୟ ଦେଇ ଗଙ୍ଗାହାର ନଦୀରେ ବନ୍ୟା ଜଳ ଆସିବାରୁ ମନ୍ଦିର ସମେତ ଆଖପାଖ ଗାଁ ଲୋକେ ପ୍ରଭାବିତ ହୋଇଛନ୍ତି। ଅନ୍ୟପଟେ ଲଗାଣ ବର୍ଷା ଫଳରେ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିଛି। ଶିମିଳିପାଳ ଉପର ମୁଣ୍ଡରେ ବର୍ଷା ବୃଦ୍ଧି ପାଇବାରୁ ନଦୀର ଜଳସ୍ତର ସାମାନ୍ୟ ବୃଦ୍ଧି ପାଇଛି। 26ଟି ବ୍ଲକରୁ 8ଟି ବ୍ଲକ ବାରିପଦା, ଖୁଣ୍ଟା, କପ୍ତିପଦା, ଉଦଳା, ବେତନଟୀ, ବଡ଼ସାହି, ରାସଗୋବିନ୍ଦପୁର, ମୋରଡ଼ାର ଲୋକେ ପ୍ରଭାବିତ ହେବା ସହ ଧାନ ଚାଷ ଓ ପରିବା ଚାଷ ନଷ୍ଟ ହୋଇଛି। 14ଟି ବନ୍ୟା ଆଶ୍ରୟସ୍ଥଳୀରେ 17ଶହରୁ ଅଧିକ ଲୋକଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛି ପ୍ରଶାସନ।
ଶ୍ରାବଣ ମାସର 3 ଦିନ ଧରି ବାବା ବୁଡ଼ି ରହିଲେଣି। ଆଜି ବି ମଧ୍ୟ, ଏବେ ମଧ୍ୟ ପାଣି ବୁଡ଼ି ରହିଛି। ବାବା ସେଇଭଳିଆ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ଚାରିପଟେ, ତାଙ୍କ ଦେଉଳ ଚାରିପଟେ ମଧ୍ୟ ପାଣି ରହିଛି ଏବଂ ତତ୍ ସହିତ ସମ୍ପୂର୍ଣ୍ଣ ଭାବରେ ଯେଉଁ ବିଲ ବାଡ଼ି କ୍ଷେତ ରହିଛି, ତାହା ବୁଡ଼ି ଜଳମଗ୍ନ ହୋଇ ରହିଛି।
ଅନ୍ୟପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ କାଳ ଡ୍ୟାମର ଗୋଟିଏ ଗେଟ୍ ଖୋଲାଯାଇଥିବା ଜଣାପଡ଼ିଛି। Bureau report, DNK live.